ପଦକରେ ଭାରତ ଛୁଇଁଲା ସେଞ୍ଚୁରୀ। ପ୍ରଥମ ଥର ପାଇଁ 100 ପଦକ ସହ ରେକର୍ଡ। ପଦକ ବୀରଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ଆଜି କବାଡି ଏବଂ ତୀର ଚାଳନାରେ 3 ସ୍ୱର୍ଣ୍ଣ। ଆଉ କିଛି ସମୟ ପରେ ପୁରୁଷ କ୍ରିକେଟ ଫାଇନାଲରେ ଭାରତ ଆଫଗାନିସ୍ତାନ ଟକ୍କର। ହତ୍ୟା ଅଭିଯୁକ୍ତକୁ ଧରିବାକୁ ଯାଇ କମିଶନରେଟ୍ ପୋଲିସ ଅଟକ। ଭୁବନେଶ୍ୱର ଗୌତମ ନଗର ଅଞ୍ଚଳର ଘଟଣା। ରାତି ତମାମ ବସ୍ତିରେ ଚାଲିଲା ହାଇଡ୍ରାମା। ପୋଲିସ କର୍ମଚାରୀଙ୍କୁ ଘେରିଲେ ଅଭିଯୁକ୍ତଙ୍କ ପରିବାର ମହିଳା। କାମାକ୍ଷାନଗର ସହର ନିକଟରେ 6 ଟିକିଆ ହାତୀପଲଙ୍କ ଉପଦ୍ରବ। ଦଳି ଚକଟି ନଷ୍ଟ କରୁଛନ୍ତି ଧାନ ଫସଲ। ହାତୀ ଘୋଡ଼ାଇବାକୁ ରାତି ସାରା ନାକେଦମ ବନ କର୍ମଚାରୀ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଜି ସରୁଛି 2000 ଟଙ୍କିଆ ନୋଟ୍ ବଦଳ ଅବଧି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଏବେ ବି ଫେରିନି 12,000 କୋଟିର 2000 ଟଙ୍କିଆ ନୋଟ୍। ଆସନ୍ତାକାଲିଠାରୁ କେବଳ ଆରବିଆଇ ଇସ୍ୟୁ କାଉଣ୍ଟରରେ ଫେରସ୍ତ କରିହେବ। ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇଟି ହାଇ ଭୋଲ୍ଟେଜ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଆଫଗାନିସ୍ତାନ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବନାମ ଶ୍ରୀଲଙ୍କା। ଦିଲ୍ଲୀ ମଇଦାନରେ ବଭୁମା ବାହିନୀର ପରୀକ୍ଷା ନେବେ ସିଂହଳୀ ସ୍ପିନର।